ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବଗିଚାରୁ ନଡ଼ିଆ ତୋଳାଯାଉଛି, ତା'ର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ବିବରଣୀ ସଠିକ୍ ଭାବରେ ପାଇପାରିବେ। ଆମର ଏହି ବଗିଚାରୁ ପ୍ରତି 2 ମାସରେ ଥରେ ନଡ଼ିଆ ତୋଳାଯାଏ। ପ୍ରାୟ 2000ରୁ 3000 ପର୍ଯ୍ୟନ୍ତ ଆମର ନଡ଼ିଆ ଏହି ଗଛମାନଙ୍କରୁ ତୋଳା ଯାଇଥାଏ। ଯେହେତୁ ଫନି ସାଇକ୍ଲୋନ୍ ଯୋଗୁଁ ଆମର ପ୍ରାୟ ଏହି ବଗିଚାରୁ 100ରୁ 200 ଗଛ ଭାଙ୍ଗି ଯାଇଛି, ତେଣୁ ଆମର ବହୁତ ପରିମାଣରେ ଅମଳ କମିଯାଇଛି। ବର୍ତ୍ତମାନ ଆମର ଏହି ବଗିଚାରୁ ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ନଡ଼ିଆ ପ୍ରତି 2 ମାସରେ ଥରେ ତୋଳା ଯାଉଛି। ଦେଖନ୍ତୁ, ଆମର ଏହି ନଡ଼ିଆ ଗୁଡ଼ିକ ସବୁ ତୋଳାଯାଇ ଗଛ ପାଖରେ ରଖାଯାଇଛି। ନଡ଼ିଆ ଗୁଡ଼ିକ ଗଛରୁ ଏହିପରି ତୋଳାଯିବା ପରେ ଏ ଜାଗାରୁ ସିଫ୍ଟ କରାଯାଇ ଆମର ବଗିଚାରେ ଥିବା ଘର ଭିତରେ ସେହି ନଡ଼ିଆ ଗୁଡ଼ିକ ରଖାଯାଉଛି। ତା'ର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ଆମର ନଡ଼ିଆ ଗୁଡ଼ିକ ଗଛ ପାଖରୁ ଆସି ଘର ଭିତରେ ରଖାଯାଇଛି। ଏହା ପ୍ରାୟ ଆମର 1000ରୁ 1500 ନଡ଼ିଆ ହେବ। ଯେହେତୁ ମୋର ବଗିଚାକୁ ଆସିବା ଟିକେ ଲେଟ୍ ହୋଇଗଲା, ତେଣୁ ମୁଁ ଆପଣମାନଙ୍କୁ ନଡ଼ିଆ ତୋଳାର ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖାଇ ପାରିଲି ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ନଡ଼ିଆ ତୋଳାର ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ଏହି ଭିଡ଼ିଓଟି ଦେଖାଇବାର କାରଣ, ନଡ଼ିଆ ଚାଷ ନିଶ୍ଚିତ ଭାବରେ ଏକ ଲାଭଦାୟକ ଚାଷ ଅଟେ। ଆପଣମାନେ ନଡ଼ିଆ ଚାଷ କରନ୍ତୁ, ସେଥିରୁ ଭଲ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଏହିପରି ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।